ରାତିରେ କିଏ ଜଣେ କବାଟ ବାଡ଼େଇଲାଣି ଏକା। ବୋଲେ ମତେ ଲାଗୁଛି ପିତୃପୁରୁଷ ଆସିଛନ୍ତି, ଆଶୀର୍ବାଦ ଦେବୁ କି?
ଓ ଠିକ ଅଛି, ମୁଁ କବାଟଟା ଖୋଲି ଦଉଛି।
ତମେ ଖୋଲିବ କି?
ଆଜି ଭଳି ବାସ ରାତିରେ ତମ କବାଟ ଖୋଲିଲେ ମତେ କଣ ଭଲ ଲାଗିବ?
ଆଜ୍ଞା।
ମୁଁ ଖୋଲି ଦଉଛି, ତମେ ଠିଆ।
ବାବା, ତମେ ଖୋଲ, ମୁଁ ଦୀପ ଲଗେଇବା ଷ୍ଟାର୍ଟ କରିଦଉଛି। ଏଟା ଦୀପ ଲଗେଇ।
ଭଗବାନ, ଇଏ କଣ ସେଠି ନାଇଁ ନାଇଁ।
କିଏ ହେଲା? ତମେ ଏମିତି ଛାନିଆ କଣ ପାଇଁ ହଉଛ?
ଆଜି ଭଳି ବାସ ରାତିରେ ମୁଁ କୌଣସି ପରପୁରୁଷ ମୁଁ ଦେଖିବିନି। ଯଦି ତମେ ଖୋଲିଦେଲି, ମୁଁ କୃତଜ୍ଞତା ଲାଭ କରିବି।
ବାବା, ତମେ ବ୍ୟସ୍ତ କଣ ପାଇଁ ହଉଛ? ଆଜି ଭଳି ରାତିରେ ମୁଁ ସବୁ ଖୋଲିବା ପାଇଁ ଆଇଛି ଏକା। ଖୋଲିଦେ, ଖୋଲିଦେ, ଖୋଲିଦେ।
Congratulations! Happy marriage life. ବତଲି ଏ ଲେଟ୍ ହେଇଗଲା।
ବାବା, କଣ ରାତି 3ଟାରେ ଏକା? ତୁ ଭୋଜି ଖାଇବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ ରେ? ଭଲ ଗୋଟେ କାମ କର, ତୁ ଚଉଠି କର, ମୁଁ ଯାଉଛି।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ ଏ ଆଜି ଭଳିଆ ଦିନରେ? ଏ ଶଳା, ତୁ ଚଉଠି କରିବୁ ବୋଲି ଦାଣ୍ଡ ଦ୍ୱାରଟା ପୁରା ଉଭାମେଲା କରୁଛୁ। ମୁଁ ଦାଣ୍ଡ ଦ୍ୱାର ପଶିଲି, ବାଡ଼ି ଦ୍ୱାର ବାହାରିଲି, ଶଳା ଖାଇବା ପିଇବାକୁ ଆଉ କିଛି ନାହିଁ। କୁକୁର ତାର ହଣା ହାଣି ଚାଟୁଛି। ଫେରି ଯାଉଥିଲି, ନାକରେ ବାସ୍ନା ବାଜିଲା, ଦେଶୀ ଘିଅର ବାସ୍ନା। ସେଇଟାକୁ ଶୁଙ୍ଘି ଶୁଙ୍ଘି ଏଠି ଚାଲିଲେ ଆଉ।
ବାବା, ତୋର ଶୁଙ୍ଘା ସିନା ଜମା ଗଲାନି ଏକା। ବୋଲେ କୁକୁର ଭଳିଆ ପରେ ଶୁଙ୍ଘି ଶୁଙ୍ଘି ମୋ ଘର ଭିତରକୁ ପଳେଇ ଆଇଛୁ।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ ଆଜି ଭଳିଆ ଦିନରେ? ଏଇ, ଇଏ ଝିଅ କିଏ କି?
ବାବା, ଅସୀମା ପଣ୍ଡା।
ଇଆଡ଼େ କୁଆଡ଼େ?
ବୋଲେ ମୋର ଏକୋଇଶିଆ ହଉଥିଲା ତ ଗୀତ ବୋଲିବାକୁ ଆଇଥିଲା।
ଆଚ୍ଛା, ଏ ରାତିକି କେତେ ନଉଛ?
ବାବା! କିଏ ଭାକୁଡ଼ା, ମୁଁ ଏମିତି କିଏ ପାଇଁ କହୁଛୁ ରେ? ଆମର ବୁକିଂ ସରିଛି, କବାଟ ତୁ ଯା ଯା, ଯା।
ହଁ, ହଉ, ମୋର 16 ପାଲା ବଢ଼େଇବାର ଥିଲା। ଯଦି ଅସୀମା ପଣ୍ଡା ପ୍ରୋଗ୍ରାମ ନ ହବ, ଆଉ କାହାକୁ ଡାକିବି। ଆଉ କଣ ଏଥର କଣ? ଏ ବତୁରି, ତୋର ଆଜି ଚଉଠି?
କିଏ? ନାଇଁ, ମୋର ଆଜି ତ୍ରିନାଥ ମେଳା ହଉଛି।
ହଁ, ଏମିତି କଣ କରୁଛୁ ଗୋଟେ?
କୁକୁଡ଼ା ଖାଇବ?
ଏ ତୋ ସ୍ତ୍ରୀ କୁଆଡ଼େ ଗଲା କି?
କଣ କରିବି ରେ? ତୋ ଉପରେ ରାଗିକି ରୋଷେଇ ଘର ଭିତରେ ଶୋଇ ପଡିଛି।
ରୋଷେଇ ଘର?
ସାଡ଼େ କୁଆଡ଼େ ଯାଉଛୁ ରେ? ସାଡ଼େ କୁଆଡ଼େ ଯାଉଛୁ ରେ?
ରୋଷେଇ ଘରକୁ ରେ।
ବାବା, ସତରେ କି? ମୁଁ ରୋଷେଇ ଘର କଥା କହିଲି, ତୁ ରୋଷେଇ ଘରକୁ ଯାଉଛୁ?
ହଁ।
ମୁଁ ଏଇନା କହିବ ଦେଇ ପିଣ୍ଡି ଉପରେ ଠିଆ ହେଇକି ଚୁଚୁରିକି ମୁତିଆ ପାଇଁ ତୁ ତ ମୁତି ପକେଇବୁ।
କଥାବାର୍ତ୍ତା କରୁଛୁ।
ଭାକୁଡ଼ା, ଏଇଠି ଥା। ସୁନ୍ଦରୀ, ମୋ ବଡ଼ ଭାଇଟା ଆଇଛି, ଟିକେ ମୁଣ୍ଡିଆ ମାର।
ଆଉ ମୁଁ ଜାଣିଛି ପରା ଏଇ। ହେଲା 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 ହେଲା। ବତୁନି, ତୋ ସ୍ତ୍ରୀ ଭଲ ଡେଉଁଛି।
ମୁଁ ଭଲ ଡିଏଁ।
ନାଇଁ ନା, ମୁଁ କଣ କହୁଥିଲି କି ଏବେଠୁ ଏମିତି ଡିଆଁ ଡେଇଁ କଲେ ଆଗକୁ ଉଠା ପକା କରିବ। ଆଚ୍ଛା, ତୁମେ ଏମିତି ପଛୁଆ କାଇଁ ଡେଉଛ, ଆଗୁଆ ଡେଉନ?
ଆଗ ଚେଚିସି ମାଡ଼ ହେଇଛି।
ହାୟ, ଏ ବତୁନି, ତୁ ଶଳାଟି ଗାଡ଼ି ଚଢି ପାରିବୁନି। ତୁ ଶଳାଟି ଗାଡ଼ି ଚଢି ପାରିବୁନି।
ଗାଡ଼ି ଚଲେଇ ପାରିତା।
ଏ ଶଳା, ନୂଆ ଗାଡ଼ି ଆଣିକି ତୁ ଆଗ ଚେଚିସ୍ ମାଡ଼ କରିସାରିଲୁଣି। ଶଳା, ମୋର ଲାଇସେନ୍ସ ନାହିଁ। ନା, ମୋର ଲାଇସେନ୍ସ ଅଛି, ହେଲେ ଗାଡ଼ି ଚଢିବାକୁ ନାହିଁ। ତୋ ପାଖରେ ଲାଇସେନ୍ସ ନାହିଁ, ଇ ଚକା ଚଢିଲେ ଚାରିଥର କଚାଡ଼ି ହେଇକି ପଡୁଛି। ଆନ୍ଧ୍ରା ଟ୍ରକ୍ ଆଣି ଘରେ ରଖିଛି, ଚଢି ପାରିବୁ?
ଭଗବାନ ଯାହାକୁ ଯାହା ଦେଇଛନ୍ତି, କହିଲେ ଆଉ କଣ?
ବତୁନି, ଏ କିଏ କିରେ? ତୁ ଚିଲ୍ଲା ଚିଲ୍ଲା ଲାଗୁଛି।
ତୋ ମା ଘଇତା ପରି ଲାଗୁଛି। ଯୋଡ଼ିକା, ପର ବାସର ଘରେ ଏତେ କଥାବାର୍ତ୍ତା କରୁଛୁ, ତୋ ପାଟି ଛିଣ୍ଡି ପଡୁନି? ଯୋଡ଼ିକା, ତୁ ଜାଣିଛୁ ଯଦି ଜଣଙ୍କର ବାସର ଘରେ ସେ କେତେ ଆଶା ଆକାଂକ୍ଷାରେ ବଇଥିବେ, ଏତେ ସମୟ ଲାଗି କଣ ଗପୁଛୁ? ତୋର ଗୋଟେ ନାଳ ଅଂଶ ରହୁଛି।
ନା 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 ନା।
ଟିକେ ଜଳୀୟ ଅଂଶ ସର୍ଟ ହଉଛି ତୋର।
ନା, ହଉ ହଉ ହଉ, ମୁଁ ଯାଉଛି, ତମେ ଭାରି ଉଠ ନହେଲେ।
ନାଇଁ ନାଇଁ, ତୁ ଯିବୁ କାହିଁକି? ଚାଲୁନୁ, ସେ ଖଟରେ ତିନି ଜଣ ଗଡା ପଡା ହବା ନହେଲେ।
ନା, ଥାଉ ଥାଉ ଥାଉ।
ନା, ବେମାରିଆଟା ନା କଣ?
କଣ?
ତ ଚଉଠିକି ଆସିଛି।
ନାଇଁ, ତୋ ଚଉଠିକି ଯାଇଥାନ୍ତୁ।
ଲୋକ ନା ନା, ମୋର ପା ନାହିଁ ବୋଲି ମୁଁ ଆଇଛି ଆଉ। ନା, ଲୋକ ମତେ ପଚାରିଲେ ମୁଁ କଣ କହିବି? ତାପରେ ଆଜିକାଲି ଟ୍ରେନରେ ଫଟୋ ଫଟୋ ଉଠେଇ ପଳା।
ନାଇଁ, ତୋର ଟିକେ କନ କନ ଦୋଷ ରହୁଛି।
ନା, ଆଉ କିଛି ନହେଲା ଗୋଟେ ଫଟୋ ଥାଉ।
ବାପା, ଫଟୋ ଉଠେଇ ଦେଇ ପଳେଇବ। ସୁନ୍ଦରୀ, ଆସ, ଠିଆ ହୁଏ, ଗୋଟେ ଫଟୋ ଉଠେଇ ପଳେଇବ। ଫଟୋ ଉଠେଇ ଦେଇ ପଳେଇବ।
ତୁ ବି ଠିଆ ଗୋଟେ ଫଟୋ ଉଠା।
ମୁଁ ପଳେଇବି।
ଇଏ କଣ ଗୋଟେ ପଛଟାରୁ କି
ଯାହା ମିଳୁଛି ନେଇକି ଯା ରେ।
ଆଗ ଦେଖି ହବନି?
ଆଗ ଦେଖିବୁ, ଯା। ହେଲା ହେଲା।
ପଛ ଭଲ ହଉଛି।
ହେଲା, ଯା ଯା ଯା।
ବୁଝିଲ?
ଆବା, I say get out. ଯା ରେ।
ଆଉ ଏମିତି କଣ ଗୋଟେ କଥା ହଉଛି ଆମ
ଚଉଠି କରିବୁ ରେ। ଆମ ସାଡ଼େ କୁଆଡ଼େ?